ପ୍ରକାଶ ପାଇଛି ଚଳିତ ବର୍ଷ ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ପରୀକ୍ଷା ଫଳ। ବର୍ତ୍ତମାନ ଆମେ ରହିଛୁ କଟକ ସିଡିଏର ଯେଉଁ ଡିଏପି ପବ୍ଲିକ ସ୍କୁଲ ରହିଛି, ତାରି ପରିସରରେ ରହିଛୁ। ପିଲାମାନେ ମଧ୍ୟ ଆମ ସହିତ ଅଛନ୍ତି, ଯେଉଁମାନେ କି ବହୁତ ଭଲ ରେଜଲ୍ଟ କରିଛନ୍ତି। ଆମେ ପ୍ରତିକ୍ରିୟା ନେବା ଜଣଙ୍କ ପାଖରୁ ଯେ କି ଏଥର କେମିତି ଆପଣଙ୍କ ରେଜଲ୍ଟ ରହିଲା, କେତେ ପରସେଣ୍ଟ ରହିଲା?
ମୋର 94% ରହିଛି ଆଉ ଭଲ ହେଇଛି ସବୁ ସବଜେକ୍ଟ, ଜଷ୍ଟ ଫିଜିକ୍ସ ଟିକେ ଖରାପ ହେଇଛି, ଆଉ ସବୁତକ ଭଲ ହେଇଛି।
ଯେଉଁ ଆଶା ଥିଲା ମାର୍କର, ସେଇ ଆଶା ଅନୁସାରେ ମାର୍କ ଆସିଛି ନା କିଛି କମିଯାଇଛି?
ହଁ, ସେତିକି ଆଶା ଅନୁସାରେ ମାର୍କ ଆସିଛି।
ଆପଣଙ୍କର କେତେ ପରସେଣ୍ଟ ମାର୍କ ରହିଲା ଏଥର?
ମୋର 91% ରହିଲା। ମୁଁ 11, 12 ଦୁଇଟା ପ୍ରିପେୟାର କରିଥିଲି, ତ ମୋ ଅନୁସାରେ ଭଲ ରହିଛି। ମୁଁ ନିଟ୍ ପାଇଁ ପ୍ରିପେୟାର କରିଥିଲି, ତ I am hoping I will get a seat, so.
କେତେ ଘଣ୍ଟା ପରିଶ୍ରମ କରୁଥିଲେ?
ସେମିତି କିଛି ଫିକ୍ସ ନଥିଲା, ମୁଁ ଟାର୍ଗେଟ୍ ୱାଇଜ୍ ପଢ଼ୁଥିଲି। ତ ଟାର୍ଗେଟ୍ ଯେତେ ପର୍ଯ୍ୟନ୍ତ ନଥିଲା, ତ ସେ ପର୍ଯ୍ୟନ୍ତ ପଢ଼ୁଥିଲି।
ଯେତିକି ଆଶା ଥିଲା ସେତିକି ମାର୍କ ଆସିଛି ନା କିଛି କମିଗଲା ଗତ ଚଳିତ ବର୍ଷ?
ହଁ, ସେତିକି ହିଁ ମୁଁ ଏକ୍ସପେକ୍ଟ କରିଥିଲି।
ଆପଣଙ୍କର କେତେ ମାର୍କ ଆସିଛି?
95.4%.
ଟପର ହେଇଛନ୍ତି ବୋଧେ?
ନା।
ଆଚ୍ଛା, କେତେ ଟପର ଯିଏ ହେଇଛନ୍ତି ତାଙ୍କର ମାର୍କ କେତେ ରହିଛି?
98. 98.2, yes.
ଆପଣ ଯେତିକି ଆଶା କରିଥିଲେ ଆଉ କିଛି କମିଗଲା କି ରେଜଲ୍ଟ?
କିଛି ତ କମିଛି, ଆଉ କେତେ ହେଇପାରିଥାନ୍ତା, ବଟ୍ ମୁଁ ସାଟିସ୍ଫାଇଡ୍ ଅଛି।
କୋଉଥିରେ କମିଲା?
ଇଂଲିଶରେ।
ଇଂଲିଶରେ କମିଛି। ଆପଣ କେତେ ପରସେଣ୍ଟ ରହିଛି?
95.88% ହ୍ୟୁମାନିଟିଜରେ ରହିଛି ଆଣ୍ଡ ଏକ୍ସପେକ୍ଟେସନ୍ ଯେତିକି ଥିଲା, I would ସେ ଠିକ୍ଠାକ୍ ରହିଛି, ବଟ୍ ଟିକେ ଜୋଗ୍ରାଫିରେ ମୋର କମି ଯାଇଥିଲା। ଓଭରଅଲ୍ ହିଷ୍ଟ୍ରି, ଇଂଲିଶ ସବୁ ସବଜେକ୍ଟସ୍ ଭଲ ରହିଛି।
ସବୁ ସବଜେକ୍ଟ ଭଲ ରହିଛି। ରିଚେକିଂ କିଛି ଆଶା ରହିଛି?
ରିଚେକିଂ ପାଇଁ ମୁଁ କିଛି ଦେବିନି ଭାବୁଛି, because I feel ମୁଁ ନିଜ ମାର୍କ ସହିତ ସାଟିସ୍ଫାଇଡ୍ ଅଛି।
ଯୋଉ କ୍ୱେଶ୍ଚନ ଯେମିତି ଆନ୍ସର ଦେଇଥିଲେ ସେମିତି?
ହଁ, ଏଥର ତ ସିବିଟି ରିଲେଟେଡ୍ ବହୁତ କ୍ୱେଶ୍ଚନ୍ସ ଆସିଥିଲା, I would say competency based ଆସିଥିଲା, ତ ସେଥିପାଇଁ I feel like କି ଆମେ ଡିଟେଲରେ ଯେତେ ଆନ୍ସର୍ସ ଲେଖିଲୁ, ପଏଣ୍ଟ ବାଇ ପଏଣ୍ଟ ଯେହେତୁ ଲେଖିଛୁ, ତ ସେଥିପାଇଁ ମାର୍କସ୍ ଭଲ ଆସିଛି।
ଭଲ ଆସିଛି। ଆମେ ପ୍ରତିକ୍ରିୟା ନେଉଥିଲେ। ଆପଣଙ୍କର କେତେ?
93% ରହିଲା, କମର୍ସ ଡିପାର୍ଟମେଣ୍ଟ।
ଯେଉଁ ଅନୁସାରେ ମାର୍କ ଆଶା କରିଥିଲେ ସେଇ ଅନୁସାରେ ଆସିଛି ତ?
ହଁ ଆଜ୍ଞା, କହିପାରିବା। ଯେମିତି କ୍ୱେଶ୍ଚନ୍ ପେପର୍ସ ପଡ଼ିଥିଲା, ସେଇ ହିସାବରେ ହିଁ ମାର୍କସ୍ ଆସିଛି। ହଁ, ଭଲ ହେଇପାରିଥାନ୍ତା ଆଉ ଟିକେ ପ୍ରିପେୟାର କଲେ, ବଟ୍ ଏବେ ତ ମାର୍କସ୍ ଆସିସାରିଛି, ଆଉ କ'ଣ କରିପାରିବା?
କ୍ୱେଶ୍ଚନ ଯେଉଁଭଳି ଭାବରେ ଆନ୍ସର ଦେଇଥିଲେ ସେଇଭଳି ରେଜଲ୍ଟ ଆସିଛି ତ?
ଆଜ୍ଞା, ସେଭଳି ହିଁ ରେଜଲ୍ଟ ଆସିଛି।
ଆପଣଙ୍କର କେତେ ପରସେଣ୍ଟ ରହିଲା?
ମୋର 96% ରହିଲା ମୋର। ତ ମୁଁ 11, 12 ସବୁ ଜେଇ ପାଇଁ ଏକା ସାଙ୍ଗେ ପ୍ରିପେୟାର କରିଲି, ତ ମୋତେ ଲାଗୁଛି ମୋର ଯେତିକି ଆସିଛି ମୋର ଭଲ ରହିଛି। ମୁଁ ସାଟିସ୍ଫାଇଡ଼ ଅଛି ମୋ ମାର୍କ।
ଖୁସି ଅଛନ୍ତି ତ?
ଆଜ୍ଞା।
ଆପଣଙ୍କର କେତେ ପରସେଣ୍ଟ?
ମୋ ମୁହଁ ଦେଖି କହିପାରୁଥିବେ ମୁଁ ଭୟଙ୍କର ଖୁସି ଅଛି। ମୁଁ ଯେତେ ମାର୍କ ଏକ୍ସପେକ୍ଟ କରିଥିଲି ସେତିକି ଆସିଛି, 91.2। ମୁଁ ବହୁତ ଖୁସି। ରେଭେନ୍ସାରେ ଆଡମିସନ୍ ମିଳିଲା, ଚାଲିଲି ରେଭେନ୍ସା।
ବର୍ତ୍ତମାନ ଯେତିକି 91% ଆସିଛି, ଆଉ କିଛି ଆଶା ରହୁଥିଲା କି?
ନା, ମୁଁ ସେତିକିରେ ମାନେ ଏକ୍ସପେକ୍ଟେଡ୍ ଥିଲା, ସେତିକି ମିଟ୍ ହେଇଛି, ତ ମୋର ଆଉ ଏତେ କିଛି ପ୍ରୋବ୍ଲେମ୍ ନାହିଁ।
ଯେତେବେଳେ ଏତେ 91% ରଖିଛନ୍ତି, କେତେ ଘଣ୍ଟା କଷ୍ଟ କରୁଥିଲେ?
ମୋତେ ଦେଖି ଆପଣ ଲାଗୁଛି ମୁଁ କଷ୍ଟ କରିଥିବି? ମୁଁ ପଢ଼ିଛି, ବଟ୍ ଏମିତି ନୁହେଁ କି ପାଗଳାଙ୍କ ପଢ଼େ। ମୁଁ ମୋ ବୁଲାବୁଲି ସହିତ ପଢ଼ିଛି, ମିକ୍ସ।
ଘଣ୍ଟା ତଥାପି ଯେହେତୁ ଆପଣଙ୍କର ଯେଉଁ ତଳ ବ୍ୟାଚ୍ ଯେଉଁ ପିଲାମାନେ ରହିଛନ୍ତି, ସେମାନଙ୍କୁ ବି ବୋଧେ ଆପଣଙ୍କ ଆମ ଟେଲିଭିଜନ ମାଧ୍ୟମରେ ସେମାନେ ବି ଦେଖିବେ, ଆପଣ ମଧ୍ୟ କେଉଁ ୱେରେ ପାଠ ପଢ଼ୁଥିଲେ। ଆପଣ ବହୁତ ଖୁସି ଅଛନ୍ତି, ଆକ୍ଟିଭ ଅଛନ୍ତି, କ'ଣ କହିବେ ସେମାନଙ୍କୁ, ସେମାନେ ବି ଯେଉଁ ଏଇ ୱେଟାକୁ, ଏଇ ପନ୍ଥାଟାକୁ ବାଛିବା ଦରକାର?
ମୋର ମେନ୍ କଥା ହେଲା କି ଯେତେ ଟାଇମ୍ ପଢୁଛ ସେତେ ଟାଇମ୍ ଭଲସେ ପଢ଼ିଲେ, ତମେ ଖାଲି ଗୋଟେ ଜାଗାରେ ବସି ଲାଭ ନାହିଁ। ମୁଁ 2 ଘଣ୍ଟା ପଢ଼ିଲି, ମୋର ହେଇଗଲା, ସିମ୍ପଲ।
କ'ଣ କହିବେ ଆପଣ ଯେଉଁ ଜୁନିୟର ମାନେ ଅଛନ୍ତି ସେମାନଙ୍କୁ, ଆପଣ ଯେହେତୁ 91% ମାର୍କ ରଖିଛନ୍ତି?
ଆକ୍ଚୁଆଲି ବେଶୀ ମାର୍କ ସିଏ ରଖିଛି, ମୋତେ ଏଇଗୁଡ଼ା ମୁଁ ହେଲି ମାନେ 90% ଉପରେ ରଖିଦେଲେ ମୋର ସରିଲା। ମୁଁ
ଖୁସି ଅଛନ୍ତି, ଯେତିକି ଆଶା ଥିଲା ସେତିକି ଆସିଛି ତ?
ବହୁତ ଖୁସି ଅଛି ମୁଁ।
ଆପଣଙ୍କର କେତେ ପରସେଣ୍ଟ ଆସିଛି?
ମୋର 97 ଆସିଛି, କମର୍ସ ଅଛି ମୁଁ ଏବେ।
97, ଟପର ହେଇଛନ୍ତି ବୋଧେ କମର୍ସ?
ଆଜ୍ଞା।
କମର୍ସ ଟପର ହେଇଛନ୍ତି, କେତେ ଖୁସି ଅଛନ୍ତି?
ହଁ, ଭଲ ଅଛି, ଚଳିବ। ଏତେ ଏକ୍ସପେକ୍ଟ ଥିଲା 95 ଭଳିଆ, 97 ଆସିଛି ତ ଅଫକୋର୍ସ ଖୁସି ଅଛି।
97 ମାନେ ଆମେ ଦେଖୁଛୁ ଯେ କି ବହୁତ ଟପ୍ କ୍ଲାସ୍ ରେଜଲ୍ଟ ରହିଛି। ଆପଣ କେତେ ଘଣ୍ଟା କଷ୍ଟ କରୁଥିଲେ ଏବଂ କ'ଣ କହିବେ ଯେଉଁମାନେ ଆପଣଙ୍କର ତଳ ବ୍ୟାଚ୍ର ପିଲା ରହିଛନ୍ତି, କମର୍ସକୁ ଏମିତି ସାଧାରଣ ଭାବେ ପିଲାମାନେ ଏତେ କେୟାର ହୁଏତ କରନ୍ତିନି ଯେମିତି ସାଇନ୍ସକୁ କରନ୍ତି?
ସେଇଟା ନୁହଁ, ଅବି ଇଭଲ୍ୟୁଟ୍ କରୁଛି, ରିଭଲ୍ୟୁସନ୍ ଆସିବ। ସାଇନ୍ସ ପିଲା ବି କମର୍ସ ଅର୍ଡ଼ର ଏତେ କାମ ହିଁ କରିବେ ଯାହା ଲାଗିଲାନି, ନେକ୍ସଟ ଯାହା ରିଭଲ୍ୟୁସନ୍ ଦେଖାଉଛି। ବଟ୍ ହଁ, 10 to 12 hours is enough for commerce per day.
ଯେତିକି ଆଶା କରିଥିଲେ ସେତିକି ଟପର ହେଲେ ମନ ଖୁସି ଅଛି ନା ଆଉ କିଛି 98, 99% ହେଇପାରିଥାନ୍ତା?
ନା, ଏତେ ଖୁସି ଅଛି, ସାଟିସ୍ଫାଇଡ୍।
ନା ଖାତା ରିଚେକିଂ କରିବେ, ସେମିତି କିଛି ମନରେ ଅଛି?
ନା।
ପ୍ରତିକ୍ରିୟା ନେଉଥିଲେ, ମ୍ୟାଡ଼ାମଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଟୋଟାଲ ଡିଏପି ପବ୍ଲିକ ସ୍କୁଲ ଆପଣଙ୍କର କେତେ ମାର୍କ ରହିଛି ଏବଂ ଟପର ଯେଉଁ ଯେଉଁ ଅଛନ୍ତି ସେମାନଙ୍କର ସବୁ କେତେ କ'ଣ ରହିଛି?
ସାଇନ୍ସରେ ଅଛି 98.2, କମର୍ସରେ ଅଛି 97 and humanities 97.6। ବହୁତ ଭଲ କରିଛନ୍ତି ପିଲାମାନେ, ବହୁତ ବଢ଼ିଆ କରିଛନ୍ତି result. Most of the people have got 90% and they are very happy. ଆମେ ବି ବହୁତ ଖୁସି ଅଛୁ।
ତାପରେ ଟେନ୍ଥର ମଧ୍ୟ ରେଜଲ୍ଟ ବାହାରିଲାନି, ପିଲାମାନେ ଆସିଲେନି?
ହଁ, ପିଲାମାନେ ଆସିବେ, ରେଜଲ୍ଟ ଆସିବେ, ରେଜଲ୍ଟ ପାଇଲା ପରେ ଆସିବେ ସେମାନେ।
ଗତ ବର୍ଷ ତୁଳନାରେ ଏ ବର୍ଷ ମାର୍କ ଭଲ ଅଛି ନା କମି ଯାଇଛି ନା କେମିତି କ'ଣ ରହିଛି?
ଭଲ ଅଛି, କମ୍ପାରେଟିଭଲି ଭଲ ଅଛି। ଏତେ ପର୍ଯ୍ୟନ୍ତ ଯାହା ରେଜଲ୍ଟ ଦେଖିଛୁ ଭଲ ଅଛି। ଟୋଟାଲ କି ତ ଆମେ ବାହାର କରୁନୁ, ବଟ୍
100% ରେଜଲ୍ଟ ନା କେହି ଫେଲ୍ ହେଇଛନ୍ତି?
ଏତେ ପର୍ଯ୍ୟନ୍ତ ଠିକ୍ ଅଛି, ଏତେ ପର୍ଯ୍ୟନ୍ତ ଠିକ୍ ଅଛି ରେଜଲ୍ଟ। ଆମେ ପୁରା ରେଜଲ୍ଟ ଆସିନି, ଆସିଲେ କହିବୁ।
ଆମେ ଦେଖୁଛୁ ଟପର ପିଲାକୁ ଆପଣ ବାଛି ଦେଉଛନ୍ତି, କିନ୍ତୁ ସେଭଳି ଭାବରେ କୌଣସି ଫେଲ୍ ପିଲା ଆପଣଙ୍କ ନଜରକୁ ଏପର୍ଯ୍ୟନ୍ତ ଆସିନାହାନ୍ତି?
ନାଇଁ, ଏତେ ପର୍ଯ୍ୟନ୍ତ ଆସିନାହାନ୍ତି।
ଆପଣଙ୍କ ମାନେ ଆଶା ରହିଛି କି ସେମିତି କେହି ନଥିବେ ବୋଧେ?
ନା, କେହି ଆମେ ଏକ୍ସପେକ୍ଟ କରୁଛୁ କେହି ନଥାନ୍ତୁ ବୋଲି।
ମ୍ୟାଡ଼ାମ୍, ସେମିତି କିଛି ଆସିଲାଣି କି ଯେ କି ଆପଣ ଟପର ପିଲାକୁ ଆମେ ବାଛିଦେଲୁ, ଆମେ ଟପର ପିଲାକୁ ଦେଖିଲୁ, କିନ୍ତୁ ତଳ ସ୍ତର ପିଲା ସେମିତି କେହି ନାହାନ୍ତି ଯେ ଫେଲ୍ ହେଇଯାଇଥିବେ ସ୍କୁଲରେ?
ନା, ଏବେ ପର୍ଯ୍ୟନ୍ତ ତ ପୁରା ଟୋଟାଲ ରେଜଲ୍ଟ ଆମ ମେଲକୁ ଜଷ୍ଟ ଆସିଛି। ଆମେ ଏକ୍ସେଲରେ ପକେଇଛୁ, ବାହାରିଲେ ଆପଣ ଆମେ କହିଦେବୁ, ବଟ୍
କୌଣସି ଅଭିଭାବକ ଫୋନ୍ ମାରିଛନ୍ତି, ମ୍ୟାଡ଼ାମ୍ ଆମ ପିଲା ଫେଲ୍ ହେଇଗଲା?
ନା, ଏପର୍ଯ୍ୟନ୍ତ ଆସିନି, ଆମ ପାଖକୁ କିଛି ବି ଆସିନି। ତ ଆମେ ଏକ୍ସପେକ୍ଟ କରୁଛୁ ଯେ ସମସ୍ତଙ୍କ ରେଜଲ୍ଟ ଭଲ ହେଇଥିବ। ଆର ବର୍ଷଠୁ ରେଜଲ୍ଟ ବହୁତ ଭଲ।
କହିପାରିବା ଯେ କି ଯେଉଁ ସିଡିଏର ଡିଏପି ପବ୍ଲିକ ସ୍କୁଲ ରହିଛି, 100% ରେଜଲ୍ଟ ଅଛି, କହିପାରିବା ତ?
ଏବେ ପର୍ଯ୍ୟନ୍ତ ରେଜଲ୍ଟଟା ନ ପୁରା ଆସିଲା ପର୍ଯ୍ୟନ୍ତ କେମିତି କହିପାରିବା? ବଟ୍ ଆମର କଟକରେ ହାଇଏଷ୍ଟ ଅଛି ସାଇନ୍ସରେ। କଟକରେ ସବୁ ସ୍କୁଲରୁ ଆମ ସ୍କୁଲର ହାଇଏଷ୍ଟ ହେଉଛି 98.2। କମର୍ସର ବି ଆମର ହାଇଏଷ୍ଟ ଅଛି 97%। ଆଉ ହ୍ୟୁମାନିଟିଜରେ ଆମର 97.4 ଅଛି। ବୋଧେ ଗୋଟେ ସ୍କୁଲ 0.2% ଅଧିକା ରଖିଛି।
ଖୁସି ଅଛନ୍ତି ସ୍କୁଲ?
ବହୁତ ଖୁସି।
ପ୍ରତିକ୍ରିୟା ନେଉଥିଲେ ଆମେ ଡିଏପି ପବ୍ଲିକ ସ୍କୁଲ ଯେଉଁ ସିଡିଏରେ ରହିଛି। ପିଲାମାନେ ମଧ୍ୟ ବେଶ ଖୁସି ଅଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରେଜଲ୍ଟ ଆସିନାହିଁ। ଯେହେତୁ ହୁଏତ ଆମେ କହିପାରିବା 100% ରେଜଲ୍ଟ ହୋଇଛି କି ନାହିଁ, ତାହା ମଧ୍ୟ ବର୍ତ୍ତମାନ ସନ୍ଦେହରେ। କାରଣ ଆମେ ଯେଉଁ ପିଲାଙ୍କର ପ୍ରତିକ୍ରିୟା ନେଉଥିଲୁ, ସେମାନେ ସବୁ ରହିଥିଲେ 90 ଉପରେ ଯେଉଁମାନେ ରଖିଛନ୍ତି, କିନ୍ତୁ କେଉଁ ପିଲା ତଳ ସ୍ତରରେ ରହିଛନ୍ତି, କେଉଁ ପିଲାଙ୍କର ରେଜଲ୍ଟ ଖରାପ ହେଇଛି, ତାହା ବି ମଧ୍ୟ ଗୋଟେ ବଡ଼ ଗୁରୁତ୍ୱ ବହନ କରୁଛି। କାରଣ ଯେତେବେଳେ ଆମେ ଦେଖୁଛୁ ଯେ କି ଟପର ପିଲା ଆମେ ଦେଖିପାରୁଛୁ, ସେଭଳି ସ୍ତରରେ ଆମେ ଯେଉଁମାନଙ୍କର ମାର୍କ କମ୍ ରହିଛି ସେମାନଙ୍କୁ ଦୃଷ୍ଟି ଦେବା ଦରକାର ସ୍କୁଲ ତରଫରୁ। କଟକରୁ କ୍ୟାମେରା ପର୍ସନ ଅଭୟଙ୍କ ସହ କାଳିଚରଣ ରଣଜିତ, କନକ ନ୍ୟୁଜ୍।